ବଜେଟକୁ ନେଇ ତୁମ୍ଭି ତୋଫାନ। ସଂସଦରେ ବିରୋଧୀଙ୍କ ଅଚଳାବସ୍ଥା, ବିଧାନସଭାରେ ବି ସମାନ ସ୍ଥିତି। ବିହାର ଓ ଆନ୍ଧ୍ର ଭଳି ଓଡିଶାକୁ ମଧ୍ୟ ଆର୍ଥିକ ସହାୟତା ମିଳୁ ବୋଲି କହିଲା ବିଜେଡି। କଂଗ୍ରେସ ମଧ୍ୟ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ଗୃହରେ କଲା ହଟ୍ଟଗୋଳ। କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, ବଜେଟ୍ ଭାଷଣରେ ପ୍ରତି ରାଜ୍ୟର ନାଁ ନେବା ସମ୍ଭବ ନୁହେଁ। କେନ୍ଦ୍ର ବଜେଟରେ ଓଡିଶାକୁ କାହିଁକି ମିଳିଲା ନାହିଁ ସ୍ୱତନ୍ତ୍ର ଅନୁଦାନ, ତାକୁ ନେଇ ତେଜିଲା ରାଜନୀତି। ଉଭୟ ବିଜେଡି ଓ କଂଗ୍ରେସ ଏ ପ୍ରସଙ୍ଗରେ ବିଜେପିକୁ ଘେରିଛନ୍ତି। ଡବଲ ଇଂଜିନ ସରକାର କଥା କହୁଥିଲ, ଏବେ ଓଡିଶା ପ୍ରତି ବୈମାତୃକ ମନୋଭାବ କାହିଁକି ବୋଲି ସିଧା ପ୍ରଶ୍ନ କରିଛନ୍ତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ, ଗୃହକୁ ଚଳାଇ ଦେଇନଥିଲେ। ସେପଟେ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ତାତ୍ସଲ୍ୟ କରିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଧୋଇ ଯାଇଥିଲା ବିଧାନସଭାର ପ୍ରଶ୍ନକାଳ। ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ଓ ନାରାବାଜି କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ତେବେ ବିଜେଡି କିନ୍ତୁ ସ୍ୱତନ୍ତ୍ର ଅନୁଦାନକୁ ପ୍ରସଙ୍ଗ କରିନଥିଲେ ବି ଗୃହ ବାହାରେ ଅସନ୍ତୋଷ ଝାଡ଼ିଛି।
ଇଏ ଡବଲ ଇଞ୍ଜିନର ଗୋଟେ ଉଦାହରଣ। ସୋଶାଲ ପ୍ୟାକେଜ ଦେବା ବଦଳରେ ଓଡିଶାକୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାକୁ ବୁଡ଼େଇ ଦେବା ପାଇଁ ବିଜେପି ସରକାର ଯେଉଁ ପ୍ରୟାସ କରିଛି, କଂଗ୍ରେସ ଆକୁ କେବେ ବରଦାସ୍ତ କରିବ ନାହିଁ। ଏବଂ ବିଜୁ ଏବଂ ଯେଉଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ବିଧାନସଭାରେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ଓଡିଶାକୁ ଦେବା ଉଚିତ, ବିହାରକୁ ଦେଇଛନ୍ତି, ଓଡିଶାକୁ ଦେବା ଉଚିତ। ସେଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି।
ନୂଆ ସରକାର ଡରିକରି ବସିଛି କି ହାଉସ୍ ଚାଲିଲେ ତାଙ୍କର ଅସୁବିଧା ବେଶୀ ବଢ଼ିବ, ତେଣୁ ଏହା ଲାଗି ସେ ହାଉସ୍ ଚାଲିବା ଲାଗି କିଛି ପ୍ରୟାସ କରୁନି। ହାଉସ୍ ଚାଲିଲେ ବିଭିନ୍ନ ଓଡ଼ିଶାର ଇସ୍ୟୁଟା ଆସିବ। ଆପଣଙ୍କର ଦରଦାମ ବୃଦ୍ଧି ଅଛି, କେନ୍ଦ୍ରର ଅବହେଳା ଅଛି। ବଜେଟ୍ ବିଷୟରେ ମୁଁ କାଲି ଜଣାଇଥିଲି, 20 MP ନେଲା ପରେ ବି କିଛି ପଇସା ଦେଇନାହାନ୍ତି ଓଡ଼ିଶାକୁ। ତ ଅନେକ ଅନେକ ଇସ୍ୟୁଟା ଅଛି। ସରକାର ଡିସ୍କସନ୍ ଚାହୁଁନି, ଡିସ୍କସନ୍ରୁ ଡରିକରି ଦୌଡ଼ି ପଳାଉ।
ସେପଟେ ସଂସଦରେ ବି ସମାନ ସ୍ଥିତି। ବଜେଟରେ ଅନେକ ରାଜ୍ୟକୁ ଅଣଦେଖା କରାଯାଇଥିବା ନେଇ ବିରୋଧୀ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ସଂସଦରେ ହଙ୍ଗାମା ଜାରି ରହିଛି। ବିରୋଧୀ କକ୍ଷତ୍ୟାଗ କରିବା ସହ ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧ କରିଛନ୍ତି। ଏହାକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଗିଯାଇ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଅର୍ଥମନ୍ତ୍ରୀ ବିରକ୍ତି ପ୍ରକାଶ କରି କହିଛନ୍ତି, କଂଗ୍ରେସ ସରକାର କଣ ସମସ୍ତ ବଜେଟ୍ ଭାଷଣରେ ସମସ୍ତ ରାଜ୍ୟର ନାମ ନେଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ବଜେଟ୍ ଭାଷଣରେ ପ୍ରତିଟି ରାଜ୍ୟର ନାଁ ନେବା ସମ୍ଭବ ନୁହେଁ। ଆମେ ବଜେଟ୍ ଭାଷଣରେ ସମସ୍ତ ରାଜ୍ୟର ନାମ ନେଇନୁ। ଏହାର ଅର୍ଥ ନୁହେଁ ଯେ ଆମେ ସେହି ରାଜ୍ୟଗୁଡ଼ିକ ପାଇଁ ବଜେଟରେ କିଛି ରଖିନୁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
Congress party has been in power for a very long time in this country. They presented so many different budgets, and they would know clearly that in every budget, you don't get an opportunity to name every state of this country. I'll take this example. Between vote on account, which was presented on 1st February this year, and now the full budget which was presented yesterday for this year. And I can take the name of so many other different states where we have major projects, one. And second, if the speech does not mention the name of a particular state, does it mean that the schemes of the Government of India, the programs of Government of India, the externally aided assistance which we obtain from the World Bank and ADB and AIB and so on, institutions such as that, don't go to these states? They go as per a routine and actually the expenditure statement of the government, the department-wise allocation of the government, clearly item-wise mentions all this. This is a deliberate attempt, and I'm saying this with responsibility. This is a deliberate attempt of the opposition parties led by the Congress party to give an impression to the people, oh, nothing has been given to our states, it's only been given to two states. I would challenge.
ତେବେ ବଜେଟରେ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜ୍ୟର ନାଁ ନେବା ଏବେ ରାଜନୈତିକ ବାତାବରଣକୁ ସରଗରମ କରିଛି। Bureau report, Odisha Reporter.